ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜନ ଉତ୍ସବ ପଣ୍ଡିତ ଫକୀର ମିଶ୍ରଙ୍କ ତତ୍ତ୍ୱାବଧାନରେ ପଞ୍ଚପଡା ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ କର୍ତ୍ତା ଭାବରେ ପ୍ରତ୍ୟୁଷ କୁମାର ପଟେଲ ନିଷ୍ଠାର ସହିତ କାର୍ଯ୍ୟ ତୁଲାଇଥିଲେ। ପୂଜନ ଉତ୍ସବକୁ ସମର୍ପଣ ଦିବସ ଭାବରେ ନୂତନ ନର୍ସରୀ ଶିଶୁଙ୍କ ନାମ ଲେଖା ଭାବରେ ବିଦ୍ୟାଳୟ ପାଳନ କରିଛି। ସମର୍ପଣ ଦିବସରେ ନିବେଦିତା ପଟେଲ, ରେଣୁବାଳା ପାଣିଗ୍ରାହୀ, ଚନ୍ଦ୍ରକାନ୍ତ ମହାରଣା, ପ୍ରମିଳା ମହାରଣା, ମୀରା ନଈ ଆଦି ଅନେକ ଅଭିଭାବକ ଅଭିଭାବିକା ଶିଶୁଙ୍କ ଉନ୍ନତି ପାଇଁ କିଛି ମୂଲ୍ୟବାନ ଜିନିଷ ସମର୍ପଣ କରିଥିଲେ। ଆଇନଜୀବୀ ରଘୁମଣି ପଟେଲ, ଉଦିତ ପଣ୍ଡା, ଜୟଶଙ୍କର ପଟେଲ ଆଦି ସ୍ୱତନ୍ତ୍ର ଧରଣର ଜିନିଷ ପ୍ରଦାନ କରିଥିଲେ। ସେହିପରି ଅଜୟ କୁମାର ପଟେଲ, ଖଗେଶ୍ୱର ମେହେର, ଅଜିତ ମେହେର, ରଶ୍ମିତା ପଟେଲ ଆଦି ଶିଶୁଙ୍କ ମାନଙ୍କୁ ନୂତନ ଭାବରେ ମା ସରସ୍ୱତୀଙ୍କ ନିକଟରେ ନାମ ଲେଖାଇ କାର୍ଯ୍ୟ ଆରମ୍ଭ କରିଥିଲେ। ପୂଜାରେ 10 ଜଣ ନୂତନ ଶିଶୁଙ୍କ ନାମ ଲେଖାଯାଇଥିବା ବେଳେ 16 ଜଣ ଖଡ଼ି ଛୁଇଁଥିଲେ ବୋଲି ବିଦ୍ୟାଳୟର ସମ୍ପାଦକ ଦିଗାମ୍ବର ମାଝୀ ଜଣାଇଛନ୍ତି। ସମାଜସେବୀ କ୍ଷମାଶୀଳ ଭଇଁଶାଳ, ପ୍ରେମାନନ୍ଦ ପଟେଲ, ସୁରେଶ ବିଶି, ଅଶୋକ ଦାସ, ଭୋଳାନାଥ ସରାଫ, କୈଳାସ ବାଗେଡ଼ି, ରୂପାନନ୍ଦ ଚୌଧୁରୀ, ଆଲୋକ ସାବତ, ସନ୍ତୋଷ ଶକ୍ତା ଆଦି ଅନେକ ପୂଜା କାର୍ଯ୍ୟରେ ସକାରାତ୍ମକ ଭାବରେ ସହଯୋଗ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ମମତା ସିଂ, କୋଷାଧ୍ୟକ୍ଷ ପ୍ରିୟଙ୍କା ସାହୁଙ୍କ ସମେତ ସମସ୍ତ ଆଚାର୍ଯ୍ୟ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।